ତ ଏଇ ପ୍ରୋସେସକୁ ନେଇକି ବର୍ତ୍ତମାନ ଆମେ ଗୋଟେ ବିଲ୍ ତିଆରି କରିବା। ତ ମୁଁ ସିଟ୍ 3 ଉପରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ଏଇ ଘରରେ ମୁଁ କ୍ଲିକ୍ କରିଲି। ତ ଏଇଠି ମୁଁ ସିରିଏଲ୍ ନମ୍ବର ଲେଖିଲି, SL number. Next ଘର ମୁଁ କ୍ଲିକ୍ କରିକି ଯାଇପାରିବି କିମ୍ବା କିବୋର୍ଡ଼ରେ ଡାହାଣ ପଟ ଆରୋ ମାରିକି ବି ଯାଇପାରିବି। ଏଇଠି ମୁଁ ଆଇଟମ୍ ଲେଖିଲି, ଏଇଠି କ୍ୱାଣ୍ଟିଟି ଲେଖିଲି, ଏଇଠି ରେଟ୍ ଲେଖିଲି, ଏଇଠି ଆମାଉଣ୍ଟ ଲେଖିଲି। ତ ଲେଖି ସାରିଲା ପରେ ମୁଁ ମୋର ଘରର ସେଲ୍ର ସାଇଜିଂଟା ରିକ୍ୱାରମେଣ୍ଟ ଅନୁସାରେ ବଡ଼ ଛୋଟ କରିପାରିଲି। ତାପରେ ମୁଁ ସିରିଏଲ୍ ନମ୍ବର 1 ଲେଖିଲି, ଏଇଠି ରାଇସ୍ ଲେଖିଲି, କ୍ୱାଣ୍ଟିଟି ଲେଖିଲି 5, ରେଟ୍ ଲେଖିଲି 25.50, ଆମାଉଣ୍ଟ ଲେଖିଲି। ଆମାଉଣ୍ଟ ମୁଁ ଲେଖିବିନି, ଆମାଉଣ୍ଟ ହେଉଛି ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଆସିବାର ଆନ୍ସର୍। ଆପଣ ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିବେ, ଏଇଠି କ୍ୱାଣ୍ଟିଟିରେ 5 ଉପରେ କ୍ଲିକ୍ କରିବେ, ତାପରେ ଇଣ୍ଟୁ ହେଉଛି ଷ୍ଟାର ଚିହ୍ନ, ଆପଣ ଷ୍ଟାର ଉପରେ କ୍ଲିକ୍ କରିବେ, ତାପରେ ରେଟ୍ ଉପରେ କ୍ଲିକ୍ କରିବେ, ତାପରେ ଏଣ୍ଟର ମାରିବେ। ତ କମ୍ପ୍ୟୁଟର ଅଟୋମେଟିକାଲି ଏଇଠି ଦେଖେଇଲା। ତ ବର୍ତ୍ତମାନ ମୁଁ କ୍ୱାଣ୍ଟିଟି 5 ଅଛି, ରେଟ୍ 25.5 ଅଛି। ତ 25.5ରେ କ୍ଲିକ୍ କରିକି ମୁଁ ଗୋଟେ ଡେସିମାଲ ଏଇଠି ଇନକ୍ରିଜ୍ କରୁଛି, କାହିଁକିନା ରୁପିସ୍ ଆଉ ପଇସାକୁ ଦୁଇଟା ନମ୍ବରରେ ଡିନୋଟ୍ କରାଯାଏ। ତ ଏଇଠି ବି ମୁଁ ଯାଉଛି, ଏଇଠି 2 ନମ୍ବରକୁ ମୁଁ ଏଇଠି ଇନକ୍ରିଜ୍ କରୁଛି। ତ ବର୍ତ୍ତମାନ ମୋର ଗୋଟେ ଲେଖିଲି। ତ ଏଇ ଅନୁସାରେ ମୁଁ ସପୋଜ 5ଟା ଲେଖୁଛି, 2 3 4 5, wheat, dal, oil, potato, quantity 4, 5.2, 6, 4, rate 14, 26, 35, 81। ତ ବର୍ତ୍ତମାନ ଏବେ ମୁଁ ଯଦି ୟାକୁ କ୍ଲିକ୍ କରିକି ଏଇଟାକୁ ଦୁଇଥର ବଢ଼େଇବି, ତ ଏମିତି ଯଦି ମୋର 50ଟା ନମ୍ବର ଥିବ, 50ଟାକୁ ଯଦି ସେତେ ଥରେ ବଢ଼େଇବି ମୋତେ ବହୁତ ସମୟ ଲାଗିବ। ତ ସେଥିପାଇଁ କ'ଣ କରାଯାଏ, ମୁଁ କମ୍ପ୍ଲିଟ୍ ଏଫ୍ କଲମ୍ ଉପରେ କ୍ଲିକ୍ କରିଦେବି ଆଉ ଏଇଠି କିବୋର୍ଡ଼ରେ କମା ଉପରେ କ୍ଲିକ୍ କରିଦେବି, କମ୍ପ୍ୟୁଟର ଆପେ ଆପେ 2 ନମ୍ବରକୁ ସେ ନେଇଯିବ। ତ ଜି ଉପରେ କ୍ଲିକ୍ କରିବେ, କମା ଉପରେ କ୍ଲିକ୍ କରିଦେଉଛି, ଇ ଉପରେ କ୍ଲିକ୍ କରିଦେଉଛି, କମା ଉପରେ କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ମୋର ଇ ର ଆଲାଇନମେଣ୍ଟ ମୋତେ ସେଣ୍ଟର ଦରକାର, ତ ଏଇଠି ସେଣ୍ଟର ଉପରେ କ୍ଲିକ୍ କରିଦେଉଛି ଏଇ ପ୍ରକାର। ଏଇଠି ଡି ଉପରେ କ୍ଲିକ୍ କରୁଛି, ଏଇଟା ଲାଇନକୁ ଲାଗିକି ରହୁଛି। ଏଇଠି ମୁଁ ଇନକ୍ରିଜ୍ ଇଣ୍ଡେଣ୍ଟ କରିକି ୟାକୁ ଟିକେ ଗୋଟେ ଇଣ୍ଡେଣ୍ଟ ଇନକ୍ରିଜ୍ କରୁଛି। ସି କଲମ୍ କ୍ଲିକ୍ କରିଲି, ୟାକୁ ଆଲାଇନମେଣ୍ଟ ସେଣ୍ଟର କରିଦେଉଛି। ତାପରେ ଏଇ ସବୁ ଜିନିଷକୁ ସିଲେକ୍ଟ କରୁଛି, ଏଇଠି ବର୍ଡ଼ରରେ ଅଲ୍ ବର୍ଡ଼ର୍ସ ଦେଇଦେଉଛି ଲାଇକ୍ this. ତ ବର୍ତ୍ତମାନ ମୁଁ ଯଦି ଏଇଠି 5ଟା ଜାଗାରେ ଯେଉଁ ୟାର ଇଣ୍ଟୁ କରିକି ଆନ୍ସର୍ ଯିବ, ସବୁବେଳେ ଯଦି equal to this into this କରିବି ବହୁତ ସମୟ ଲାଗିବ। ତ ତାର ଗୋଟେ ସର୍ଟକଟ୍ ଅଛି, ଆପଣ ଗୋଟେ ନମ୍ବର ଉପରେ କ୍ଲିକ୍ କରିବେ, ଏଇଠି ଯେଉଁ କଣରେ ଗୋଟେ ଅପସନ୍ ଅଛି, ୟାକୁ ଯଦି ଦାବିକି ଟାଣିଦେବେ ଏଇ ଯାଏଁ, ତ ଉପରେ ଯେଉଁ ଫର୍ମୁଲା ଅଛି ଅଟୋମେଟିକାଲି ଏଇ 4ଟା ଜାଗାରେ ପେଷ୍ଟ ହେଇଯିବ, ଯେଉଁଟା ମାନେ ବହୁତ ଇଜିଲି ଆପଣଙ୍କର ହେଇପାରିବ। ତାପରେ ମୁଁ ତଳେ କ୍ଲିକ୍ କରିବି। ଏବେ ବର୍ତ୍ତମାନ ମୁଁ ଯଦି ଏଇ ସବୁର ସମ୍ ଚାହୁଁଛି, ତ ଏବେ ମୁଁ ଯଦି equal to this plus this plus this କରିବି, ଇଏ ବି ସମୟ ଲାଗିବ। ତ ଏଇ ସବୁକୁ ଏକା ସହିତ ଆନ୍ସର୍ ଆଣିବା ପାଇଁ ଆଉ ଗୋଟେ କମ୍ପ୍ୟୁଟରର ସର୍ଟକଟ୍ ଅଛି, ଅଟୋ ସମ୍। ଆପଣ ଏଇଠି ଯଦି କ୍ଲିକ୍ କରିବେ ଆଉ ଏଣ୍ଟର ମାରିବେ, କମ୍ପ୍ୟୁଟର ଏଇ ଜାଗାରେ ଆପଣଙ୍କର ଫାଇନାଲ ଅଟୋ ସମର ଆନ୍ସରଟା ଦେଇଦେଲା। ତ ଏଇ ହିସାବରେ ଆପଣ ଗୋଟେ ବିଲ୍ଟା ତିଆରି କରିଲେ। ତ ମୁଁ ଏଇଠି ଗୋଟେ ଜାଗାରେ କ୍ଲିକ୍ କରିକି ସପୋଜ ଗ୍ରସରୀ ଲେଖିଲି। ତ ବର୍ତ୍ତମାନ ମୁଁ ଚାହୁଁଛି ଏଇ ଲେଖାଟା ଏଇଠୁ ଏଇ ଯାଏଁ ମଝିରେ ରହିବ, ତ ମୁଁ ଏଇଠୁ ଏଇ ଯାଏଁ ସିଲେକ୍ଟ କରିବି ଆଉ ଏଇଠି ମର୍ଜ ଆଣ୍ଡ ସେଣ୍ଟର ଉପରେ କ୍ଲିକ୍ କରିଦେଲି। ତାପରେ ୟାକୁ ବର୍ଡରିଂ ଦେଇଦେଲି। ତ ମର୍ଜ ଆଣ୍ଡ ସେଣ୍ଟରର ୟୁଜ୍ଟା ଆପଣ ବର୍ତ୍ତମାନ ଜାଣିପାରିଲେ ଯେ 4-5ଟା ଘରର ଠିକ୍ ମଝିରେ ରଖିବା ପାଇଁ ଏଇ ପ୍ରକାର ମର୍ଜ ଆଣ୍ଡ ସେଣ୍ଟର କରାଯାଏ। ତ ଏଇଟା ହେଉଛି ଗୋଟେ ପ୍ରକାରର ଫର୍ମୁଲାକୁ କେମିତି ବ୍ୟବହାର କରାଯାଏ। ତାପରେ ୟାକୁ ଯେତେ ଆଟ୍ରାକ୍ଟିଭ କରିପାରିବେ ବିଲ୍ଟା ଆପଣଙ୍କ ଉପରେ ନିର୍ଭର କରୁଛି, କଲର୍ସ କେମିତି ଦେଇପାରିବେ, କେମିତି ହାଇଲାଇଟ୍ କରିପାରିବେ, ତ ଏଇସବୁ ଜିନିଷ, ଫଣ୍ଟସ୍ କେମିତି ଚେଞ୍ଜ କରିବେ, ତ ଏସବୁ ଆଟ୍ରାକ୍ଟିଭ ଜିନିଷ ଆପଣ ବେସିକ୍ ଜାଣିଲା ପରେ ଆପ୍ଲାଏ କରିପାରିବେ, ଯେଉଁଥିରେ ଆପଣଙ୍କର ଗୋଟେ ବିଲ୍କୁ ପ୍ରିଣ୍ଟ ଆଉଟ୍ ଦେଖିବା କି ଦେଖିବାକୁ ପ୍ରେଜେଣ୍ଟେସନଟା ଭଲ ଲାଗିବ। ତ ଇଏ ହେଉଛି ଏକ୍ସେଲରେ ଫର୍ମୁଲାଜକୁ ନେଇକି କେମିତି ଆମେ ଗୋଟେ ପ୍ରୋଜେକ୍ଟଟା ୟୁଜ୍ କରିଲେ। ତ ଏକ୍ସେଲର ନେକ୍ସଟ ଭାଗରେ ଆସୁଛି ଆପଣଙ୍କର ସର୍ଟିଂ। ସର୍ଟିଂ ମାନେ ସପୋଜ ଆପଣ କିଛି ନାଁ ଲେଖିଛନ୍ତି, ରାମ, ଶ୍ୟାମ, ଏଇ ପ୍ରକାର। ତ ବର୍ତ୍ତମାନ ନାଁ ଯେଉଁଟା ଲେଖା ହେଇଛି, ସେଇଟା ଆପଣଙ୍କର ଆଲଫାବେଟିକାଲି ମୁଁ ଆରେଞ୍ଜ କରିବା ଚାହୁଁଛି ଯେ ଆଗେ ଏ ଆସିବ, ତାପରେ ବି ଆସିବ। ତ ଗୋଟେ ଡିକ୍ସନାରୀରେ ଯେମିତି ଆରେଞ୍ଜ କରାଯାଏ, ତ ସେଇ ପ୍ରକାର ମୁଁ ଚାହୁଁଛି। ତ ବର୍ତ୍ତମାନ ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ସିଲେକ୍ଟ କରିବି। ଏଇଠି ସର୍ଟ ଆଣ୍ଡ ଫିଲ୍ଟର ଅଛି, ଆପଣ କ୍ଲିକ୍ କରିଲେ ଏଠି ଦୁଇ ପ୍ରକାର ସର୍ଟିଂ ଅଛି। ଗୋଟେ ହେଉଛି ଏ ଟୁ ଜେଡ୍, ଆଉ ଗୋଟେ ହେଉଛି ଜେଡ୍ ଟୁ ଏ। ତ ମୁଁ ଯଦି ଏ ଟୁ ଜେଡ୍ ଉପରେ ସର୍ଟ କରୁଛି, ଦେଖନ୍ତୁ, ପ୍ରଥମ ଏ ଅକ୍ଷର ଗୁଡ଼ା, ତାପରେ ବି, ତ ଆଲଫାବେଟିକାଲି ହିସାବରେ ଆସିଲା। ତ ସେଇ ହିସାବରେ ଯଦି ଜେଡ୍ ଟୁ ଏ କରୁଛି, ତ ଏଇ ହିସାବରେ ଆସିଲା। ତ ଇଏ ହେଉଛି, ୟାକୁ ସିଙ୍ଗଲ ସେଲ୍ ସର୍ଟିଂ କୁହାଯାଏ। ତ ସିଙ୍ଗଲ ସେଲ୍ ସର୍ଟିଂରେ ଆପଣ ଗୋଟେ ସେଲ୍ର ଡାଟାକୁ ସର୍ଟ କରିଲେ, ତା ସାଇଡ଼୍ରେ ସପୋଜ ମୁଁ କିଛି ନମ୍ବର୍ସ ଲେଖୁଛି। ତ ବର୍ତ୍ତମାନ ମୁଁ ଏଇ ନମ୍ବର୍ସ ଉପରକୁ କ୍ଲିକ୍ କରିଲି। ତ ଏଇଠି ସର୍ଟିଂରେ ଯେବେ ମୁଁ small to A to Z କରିବି, ତ ବର୍ତ୍ତମାନ ମୋର ଏତିକ ନମ୍ବର ସର୍ଟ ହେଲା। ତ ବର୍ତ୍ତମାନ ମୁଁ ଯଦି ସର୍ଟ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ କରିବି, ଏଇଟା ଏମିତି ଆସିବାର କାରଣ ହେଉଛି ଏଇଠି ଉପରେ କିଛି ନମ୍ବର ଅଛି, କମ୍ପ୍ୟୁଟର ତାକୁ ସିଲେକ୍ଟ କରିବା ପାଇଁ କହୁଛି। ତ ଆପଣ ସେଇଟା କରେଣ୍ଟ ସିଲେକ୍ସନରେ ହିଁ କରିବେ। ତ ବର୍ତ୍ତମାନ ଏଇ ଅନୁସାରେ ଆପଣଙ୍କର ସର୍ଟିଂ ହେଲା। ତ ଏବେ ମୁଁ କ'ଣ ଚାହୁଁଛି, ସର୍ଟିଂ ପରେ ଏକ୍ସେଲର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା। ଏଇଠି ମୁଁ ଯେବେ କ୍ଲିକ୍ କରୁଛି, ତ ଏଇଠି ମୁଁ ଗୋଟେ ନ୍ୟୁ ସିଟ୍ ଇନସର୍ଟ କରିଲି। ତ ଏକ୍ସେଲର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଚାର୍ଟସ୍। ତ ଚାର୍ଟ ପାଇଁ ଆମକୁ ଗୋଟେ ଟେବୁଲ୍ କରିବା ପାଇଁ ପଡ଼ିବ। ସପୋଜ ମୁଁ ଏଇଠି ଲେଖିଲି ରାଇସ୍, ହ୍ୱିଟ୍, ଅଏଲ୍, ପଟାଟୋ। ତ ଫାର୍ଷ୍ଟ ଆମେ ସିଙ୍ଗୁଲାର ଚାର୍ଟ କରିବା। ସପୋଜ 15, 18, 32, 62, 45। ତ ବର୍ତ୍ତମାନ ମୁଁ ଏତିକ ସିଲେକ୍ଟ କରିଲି। ତ ଏଇଠି ଆପଣ ହେଡ଼ିଂ ଲେଖିବା ପାଇଁ ପଡ଼ିବ, ଆଇଟମ୍ ପ୍ରାଇସ୍। ତ ବର୍ତ୍ତମାନ ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ସିଲେକ୍ଟ କରିଲି। ଇନସର୍ଟକୁ ଯିବେ, ଏଇଠି ଆପଣ ଚାର୍ଟର ବିଭିନ୍ନ ପ୍ରକାର ଅଛି। ତ ୟା ଭିତରୁ ଆପଣ ଚୁଜ୍ କରିପାରିବେ କଲମ୍ ଚାର୍ଟ, ୟା ଭିତରୁ କେଉଁଟା ଦରକାର, କିମ୍ବା ଲାଇନ୍ ଚାର୍ଟ ଦରକାର, କିମ୍ବା ପାଇ ଚାର୍ଟ ଦରକାର। ତ କେଉଁ ହିସାବରେ କେମିତି ଚାର୍ଟିଂ କରିଲେ ଆପଣଙ୍କର ଅପସନ୍ସ ଆସିବ, ତ ସେଇ ହିସାବରେ ଆପଣ ବ୍ୟବହାର କରିବେ। ଏଇଠି ମୁଁ ପାଇ ଚାର୍ଟ କ୍ଲିକ୍ କରିଲି। ତ ଏଇଟାର ଭାଗ ଦେଖିକି ଜଣେ ଜାଣିପାରିବେ ଯେ ଏଇ ଭାଗଟା ଅଧିକା। ଇଏ କ'ଣ? ଇଏ ହେଉଛି ଅଏଲ୍। ମାନେ ଏଇଠି ନମ୍ବରରେ ଆମେ ଯେଉଁ ଜିନିଷ ଜାଣିବାଟା କଷ୍ଟ, ସେଇ ଜିନିଷଟା ଗ୍ରାଫରେ ଜାଣିବା ବହୁତ ସହଜ ଲାଗେ। ତ ସେଥିପାଇଁ ଆମେ ଚାର୍ଟସ୍ କରନ୍ତି ଆଉ ଚାର୍ଟସକୁ ଡାଟା ଅନୁସାର ପ୍ରିପାରେସନ୍ କରାଯାଏ। ତ ଏଇଟା ହେଉଛି ସିଙ୍ଗୁଲାର ଚାର୍ଟ, ଆପଣ କେବଳ ଆଇଟମ୍ସ ରହିଲା ଆଉ ଗୋଟେ ପ୍ରାଇସ୍ ରହିଲା। ଆହୁରି ବହୁତ ପ୍ରକାର ଚାର୍ଟସ୍ ଅଛି ଯେଉଁଥିରେ କମ୍ପାରିଜନ୍ କରାଯାଏ, ଯେଉଁଥିରେ ଆପଣଙ୍କର ସିଙ୍ଗଲ ଆଇଟମ୍ସ ରହିବ କିନ୍ତୁ ଆମାଉଣ୍ଟସ୍ ଗୁଡ଼ା ଭେରାଇଟିଜ୍ ରହିବ। ସପୋଜ ମୋର ଆଉ ଗୋଟେ ଏକ୍ଜାମ୍ପଲ୍ କରୁଛି। ସପୋଜ ସେମ୍ ଅପସନ୍ସ ମୁଁ ୟାକୁ ସିଲେକ୍ଟ କରିଲି, ୟାକୁ କପି କରିକି ଏଇଠି ପେଷ୍ଟ କରିଦେଲି। ତ ବର୍ତ୍ତମାନ ମୁଁ ଏଇଠି ଲେଖୁଛି ଇୟର୍ 1996। ତ ଏଇଠି ମୁଁ ଲେଖୁଛି ଇୟର୍ 2000। ଏଇଠି ମୁଁ କରିଲି 25, 24, 15, 69, 79। ତ ବର୍ତ୍ତମାନ ମୁଁ ଏଇଟାକୁ ସିଲେକ୍ଟ କରୁଛି, ତାପରେ ଇନସର୍ଟକୁ ଯାଉଛି, କଲମ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ମୁଁ ସପୋଜ ଏଇ ଚାର୍ଟ ଉପରେ କ୍ଲିକ୍ କରିଲି। ଏଇଟା ଦେଖନ୍ତୁ, ଏଇଠି ଗୋଟେ ମଲ୍ଟିପୁଲ୍ କମ୍ପାରିଜନ୍ ଆପଣ ପାଇଲେ। ସେମ୍ ରାଇସ୍ ପୂର୍ବ ବର୍ଷ କେତେ ଥିଲା, ଏଇ ବର୍ଷ କେତେ ଅଛି, ହ୍ୱିଟ୍ କେତେ ଥିଲା, କେତେ ଅଛି। ତ ଏଇଟା ବଢ଼ିଲା କି କମିଲା, ଏଇଟା ଆମେ ଗୋଟେ ସହଜ ଭାବରେ ଜାଣିପାରିଲେ। ତ ଆମେ ୱାର୍ଡ଼ରେ ବି ଯେଉଁ ଚାର୍ଟ ଇନସର୍ଟ କରିବା ପାଇଁ କୁହାଯାଇଥିଲା, ତ ଏକ୍ସେଲରେ ବି ସେ ଚାର୍ଟଟା ସେମ୍ ପ୍ରୋସେସ୍, କିନ୍ତୁ ପ୍ରଫେସନାଲି ଚାର୍ଟ ଅଧିକାଂଶ ଲୋକ ଏକ୍ସେଲରେ ହିଁ ତିଆରି କରନ୍ତି। ତ ସବୁ ପ୍ରକାର ଡାଟା ଦେଲେ ସେଇ ଅନୁସାରେ କମ୍ପ୍ୟୁଟର ବିଭିନ୍ନ ପ୍ରକାରର ଚାର୍ଟ ତିଆରି କରିକି ଦେଇପାରିବ। ତ ସର୍ଟିଂ ପରେ ଆସୁଛି ଆପଣଙ୍କ ଫିଲ୍ଟର। ତ ଫିଲ୍ଟର ହେଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ସପୋଜ ଆମେ ଏଇଠି ଡେଟ୍ ଲେଖୁଛେ, ଏଇଠି ଆଇଟମ୍ ଲେଖୁଛେ, ଏଇଠି ଆମାଉଣ୍ଟ ଲେଖୁଛେ। ସପୋଜ ମୁଁ ଆଇଟମ୍ ଲେଖିଲି A A B B C D A A C D B A B C D A A C D B। ଏଇଟା ବିଭିନ୍ନ ପ୍ରକାର ଆଇଟମ୍ସ ମୁଁ ଲେଖିଲି। ଏଇଠି ସପୋଜ ମୁଁ ଆମାଉଣ୍ଟ ଲେଖୁଛି। ତ ଏଇଠି ବିଭିନ୍ନ ପ୍ରକାରର ଆମାଉଣ୍ଟ ମୁଁ ଲେଖିଲି। ତାପରେ ମୁଁ ଡେଟ୍ ଲେଖୁଛି। ସପୋଜ ମୁଁ ଏଇଟା ଲେଖୁଛି। ତ କମ୍ପ୍ୟୁଟରରେ ଡେଟ୍ ଏଇ ପ୍ରକାର ଲେଖାଯାଏ ସେଟିଂ ଅନୁସାରେ। ଆପଣଙ୍କର ଫାର୍ଷ୍ଟ ମନ୍ଥ ରହିବ, ତାପରେ ଆପଣଙ୍କ ଡେ ରହିବ, ତାପରେ ଇୟର୍ ରହିବ। ତ ସପୋଜ ମୁଁ ଏଇ ତାରିଖଟା ତଳେ ଏଇ ଚାରି ଭାଗ ଯାଇ ରିପିଟ୍ କରିବା ପାଇଁ ଚାହୁଁଛି, ତ ମୁଁ ଏଇ ଚାରିଟାକୁ ଏମିତି ସିଲେକ୍ଟ କରିଦେବି, କିବୋର୍ଡ଼ରେ କଣ୍ଟ୍ରୋଲ ଧରିକି ଡି ମାରିବି, ଏଇ ତାରିଖଟା ଏଇଠି ତଳ ପର୍ଯ୍ୟନ୍ତ ରିପିଟ୍ ହେଲା। ସପୋଜ ମୁଁ ଏଇ ତଳ ଜାଗାରେ ଏଇ ତାରିଖ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, କଣ୍ଟ୍ରୋଲ ଡି, ରିପିଟ୍ ହେଇଗଲା। ବର୍ତ୍ତମାନ ଏଇ 16 ତାରିଖକୁ ମୁଁ 17 ତାରିଖ କରିବା ପାଇଁ ଚାହୁଁଛି। ଆପଣ ଏଇଠି 16 ଉପରେ ଆସିବେ, ଏଇଠି ସିଲେକ୍ଟ କରିବେ, ଏଟାକୁ 7 ଲେଖିକି ଏଣ୍ଟର ମାରିଦେବେ। ବର୍ତ୍ତମାନ ମୁଁ ଏଇଠୁ ଏଇ ଯାଏଁ ସିଲେକ୍ଟ କରିଲି, କଣ୍ଟ୍ରୋଲ ଡି। ବର୍ତ୍ତମାନ ମୁଁ ଏଇ ନମ୍ବର ସିଲେକ୍ଟ କରୁଛି, ୟାକୁ 18 ତାରିଖ କରୁଛି। ତାପରେ ଏଇଠୁ ଏଇ ପର୍ଯ୍ୟନ୍ତ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଡି। ତାପରେ ଏଇ ତାରିଖ ସିଲେକ୍ଟ କରୁଛି, 19 କରୁଛି, ଏଇଠୁ ଏଇ ପର୍ଯ୍ୟନ୍ତ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଡି। ତ ବର୍ତ୍ତମାନ ଆମେ ବିଭିନ୍ନ ଦିନରେ ବିଭିନ୍ନ ଆଇଟମ୍ କେତେ ଆମାଉଣ୍ଟ ଗଲା ତାର ଲିଷ୍ଟ ଆମେ ଏଇଠି ଲେଖିଦେଲେ। ତ ତାପରେ ବର୍ତ୍ତମାନ ଆମେ ଚାହିଁବା ଯେ କେଉଁ ଦିନରେ କେଉଁ ଆଇଟମ୍ କେତେ ଗଲା ଆମେ ଦେଖିବା ପାଇଁ ଚାହୁଁଛେ। ତ ସେଇ ଜିନିଷଟା ଫିଲ୍ଟର ଦ୍ୱାରା ସମ୍ଭବ ହେଇପାରେ। ସେଟା କେମିତି ହେବ? ଆପଣ 4 ନମ୍ବରର ରୋରେ ଆପଣଙ୍କର ହେଡ଼ିଂ ଅଛି, ତ ଆପଣ 4 ନମ୍ବର ରୋର ଏଇ ତିନିଟା ହେଡ଼ିଂ ସିଲେକ୍ଟ କରିପାରିବେ। ଏଇଠି ସର୍ଟ ଆଣ୍ଡ ଫିଲ୍ଟରକୁ ଯିବେ, ଏଇଠି ଫିଲ୍ଟର ଉପରେ କ୍ଲିକ୍ କରିଦେବେ, ତାପରେ ବାହାରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ଆସିଗଲା, ତୀର ଚିହ୍ନ। ତ ବର୍ତ୍ତମାନ ମୁଁ ଚାହୁଁଛି ମୋର 16 ତାରିଖରେ କ'ଣ କ'ଣ ହେଲା ମୁଁ ଦେଖିବା ପାଇଁ ଚାହୁଁଛି। ମୁଁ ଡେଟ୍ରେ କ୍ଲିକ୍ କରିବି। ଆପଣ ଏଇଠି 2014 ଜାନୁଆରୀ 16 ତାରିଖ ଟିକ୍ ମରା ହେଇଛି। ମୁଁ ବାକି ସବୁ ଟିକ୍ ମାରିବାଟା କାଢ଼ି ଦେଉଛି, କେବଳ 16 ତାରିଖ ଟିକ୍ଟା ରଖୁଛି। ଯେବେ ଆପଣ ଓକେ କରିବେ, ଆପଣ ଦେଖିବେ ଆପଣ ଖାଲି 16 ତାରିଖର ଡାଟା ଗୁଡ଼ା ଦେଖିପାରିବେ। ଆପଣ ଯଦି 16 କାଟିକି 17 କରିବେ, ଆପଣ କେବଳ 17 ତାରିଖ ଡାଟା ଦେଖିପାରିବେ। ଆଉ ଆପଣ ଯଦି ସବୁ 2014 କ୍ଲିକ୍ କରିଦେବେ, ତ ସବୁ ତାରିଖର ଡାଟା ଦେଖିପାରିବେ। ତ ବର୍ତ୍ତମାନ ମୁଁ ଚାହୁଁଛି, ମୁଁ ଖାଲି କେବଳ ମୋର ଏ ଆଇଟମଟା ଦେଖିବା ପାଇଁ ଚାହୁଁଛି, କେଉଁ ଦିନ କେତେ ଗଲା। ତ ଏଇଠି ଆଇଟମ୍ ଉପରେ କ୍ଲିକ୍ କରିବେ, ଆପଣ ସିଲେକ୍ଟ ଅଲ୍ରେ ସବୁକୁ କାଟିଦେବେ ଆଉ କେବଳ ଏ ଅନ୍ ରଖିବେ। ଓକେ କରନ୍ତୁ। ଆପଣ ଦେଖନ୍ତୁ, 16 ତାରିଖ ଏ 2 ଆଇଟମ୍ ଯାଇଛି, 17 ତାରିଖ 2ଟା, 18 ତାରିଖ ଗୋଟେ, 19 ତାରିଖ 2ଟା। ତ ଏଇ ପ୍ରକାରର ହିସାବ ବହୁତ ସୁବିଧାରେ ହେଇପାରିବ। ସପୋଜ ଏ ଆଇଟମ୍ ମୁଁ କାଟି ଦେଉଛି, ବି ଉପରେ କ୍ଲିକ୍ କରୁଛି, ତ ବର୍ତ୍ତମାନ ମୋତେ ଖାଲି ବି ଆଇଟମ୍ ଦେଖାଯିବ। ତ ସପୋଜ ମୁଁ ବି କୁ କାଟି ଦେଉଛି, ସି ଉପରେ କ୍ଲିକ୍ କରୁଛି, କେବଳ ସି ଦେଖାଗଲା। ସପୋଜ ସି କୁ କାଟି ଦେଉଛି, ଡି ଉପରେ କ୍ଲିକ୍ କରୁଛି, କେବଳ ଡି ଦେଖାଗଲା। ତ ଏଇ ପ୍ରକାର ଆପଣ ଭାଗ କରିକି ଦେଖିପାରିବେ କେଉଁ ଆଇଟମଟା କେଉଁ ଦିନ କେତେ ଗଲା। ସେଟା ବହୁତ ସହଜ ଭାବରେ ଫିଲ୍ଟର ମାଧ୍ୟମରେ ଆମେ ଏଇଟା ଜାଣିପାରିବା। ତ ଇଏ ହେଉଛି ଫିଲ୍ଟର।